ଏ ଭିଡ଼ିଓ କାଇଁ କରୁଛ?
ମାଷ୍ଟର କ୍ୟାଣ୍ଟିନ୍ ଛକରେ ଓଲା ଡ୍ରାଇଭରର ଗୁଣ୍ଡାଗର୍ଦ୍ଦି। ଓଲା ବୁକିଂ କଲେ ଦରକାର ଠାରୁ ଅଧିକ ଟଙ୍କା ମାଗୁଛନ୍ତି, ଆଉ ଟଙ୍କା ନଦେଲେ ଲୋକଙ୍କୁ ରାସ୍ତା ଉପରେ ଘେରି ମାରିବାର ଧମକ ଦେଉଛନ୍ତି। ଆଉ ଶେଷରେ ଆଜି ଜଣେ ସାଧାରଣ ଯୁବକଙ୍କୁ ସାର୍ଟ ଟାଣି ତାକୁ ଗୁଣ୍ଡାଙ୍କ ଭଳି ଅଭଦ୍ରା ମଧ୍ୟ କରିଥିଲେ, ଯାହାର ଦୃଶ୍ୟ ଏହି ମୋବାଇଲ କ୍ୟାମେରାରେ ରେକର୍ଡ ହୋଇଯାଇଥିଲା। ଦର୍ଶକ ବନ୍ଧୁ, ଏହି ଛକ ହେଉଛି ଭୁବନେଶ୍ୱର ରେଲୱେ ଷ୍ଟେସନର ମାଷ୍ଟର କ୍ୟାଣ୍ଟିନ୍ର ଛକ, ଆଉ ଇଏ ହେଉଛି ସେହି ଓଲା ଡ୍ରାଇଭର। ବାହାରୁ ଏ ବ୍ୟକ୍ତି ଜଣକ ନିରୀହ ଭଳି ଦେଖାଯାଉଥିଲେ ମଧ୍ୟ ଭିତରେ ଭିତରେ ବାଲେଶ୍ୱରରୁ ଆସି ଏଠି ରାଜଧାନୀ ଭୁବନେଶ୍ୱରରେ ଆଉ ମାଷ୍ଟର କ୍ୟାଣ୍ଟିନ୍ ଛକ ଉପରେ ସାଜିଯାଇଛି ଗୁଣ୍ଡା। ଆଉ ଗ୍ରାହକଙ୍କ ଆଗରେ ଓଲା ଡ୍ରାଇଭର ହୋଇ ସେହି ଗ୍ରାହକଙ୍କୁ ଶେଷରେ ମଝି ରାସ୍ତାରେ ଧମକ ମଧ୍ୟ ଦେଉଛି। ଓଲା ଡ୍ରାଇଭର ସାଜି ପ୍ରଥମେ ଗ୍ରାହକଙ୍କୁ ନିଜ ପାଖକୁ ଡାକୁଛି, ଆଉ ପରେ ଓଟିପି ଦେଲା ପରେ ଗ୍ରାହକଙ୍କୁ ଅଧିକ ଟଙ୍କା ମାଗୁଛି। ଆଉ ଟଙ୍କା ନଦେଲେ ଏ ଦୁଇ ପଇସାର ଗୁଣ୍ଡା ମଝି ରାସ୍ତାରେ ନିଜର ଅସଲ ଚେହେରା ଦେଖାଇ ଦେଉଛି। ଆଉ ନିରୀହ ଲୋକ ଦେଖି ଟଙ୍କା ନଦେଲେ ଏହି ଡ୍ରାଇଭର ଭଳି ଆଉ 4ରୁ 5 ଗୁଣ୍ଡା ଲୋକଙ୍କୁ ଘେରି ଟଙ୍କା ଆଦାୟ କରୁଛନ୍ତି। ହଁ ଆଜ୍ଞା, ସେତେବେଳେ ସମୟ ଥିଲା ସନ୍ଧ୍ୟା 7:50। ଜଣେ ଯୁବକ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ରୁ ଡମଣାକୁ ନିଜର ଅଫିସ୍ ଯିବା ପାଇଁ ଏ ବ୍ୟକ୍ତିଙ୍କର ଓଲା ବାଇକ୍କୁ ବୁକ୍ କରିଥିଲେ, ଆଉ ସେଥିରେ 78 ଟଙ୍କା ମଧ୍ୟ ଦେଖାଯାଇଥିଲା। କିନ୍ତୁ ଓଟିପି ଦେଲା ପରେ ସେହି ଟଙ୍କା ହଠାତ୍ ବଢ଼ିଯାଇ 98 ଟଙ୍କା ହୋଇଯାଇଥିଲା। ଆଉ ସେତେବେଳେ ଯୁବକ ଜଣକ ଯିବାକୁ ମନା କରିବାରୁ ଏ ଗୁଣ୍ଡା ସାଜିଥିବା ଓଲା ଡ୍ରାଇଭର ଜଣକ ଯୁବକଙ୍କ ଜ୍ୟାକେଟ୍ ଧରି ଟାଣିବାକୁ ଲାଗିଥିଲା। ଆଉ ସେହି ମାଷ୍ଟର କ୍ୟାଣ୍ଟିନ୍ ଛକରେ 4ରୁ 5 ଜଣ ଓଲା ଡ୍ରାଇଭରଙ୍କୁ ଧରି ସେମାନଙ୍କୁ ଧରି ଯୁବକକୁ ଘେରି ଦେଇଥିଲା। ଏହା ସହିତ ଧମକ ଦେଇଥିଲା କି ତୁ ଓଲାରେ ଯା କି ନ ଯା, କିନ୍ତୁ ଟଙ୍କା ଦେଇକି ଯିବୁ। ଆଉ ସେଇଠି ଜଣେ ମାତ୍ର ଯୁବକଙ୍କୁ ଘେରିଥିଲେ ଏହି 4ରୁ 5 ଜଣ ଓଲା ଡ୍ରାଇଭର, ଯେଉଁମାନେ କି ସେତେବେଳେ ଡ୍ରାଇଭର ନଥିଲେ, ବରଂ ସାଜି ଯାଇଥିଲେ ଜଣେ ଜଣେ ଦେଶୀ ଗୁଣ୍ଡା। ଯାହାଫଳରେ ଯୁବକ ଜଣକ ପ୍ରଥମେ ସାମ୍ବାଦିକଙ୍କୁ ଡାକିଥିଲେ ଫୋନ୍ କରିକି, ଆଉ ଡରି ଡରି ନ୍ୟାୟ ପାଇଁ ମଧ୍ୟ କହିଥିଲେ। ଆଉ ସେତେବେଳେ ସାମ୍ବାଦିକଙ୍କ ସହିତ ଯୁବକ ଜଣକ ଭୁବନେଶ୍ୱର ଖାରବେଳନଗର ଥାନାକୁ ଯାଇ ଏକ ଲିଖିତ ଅଭିଯୋଗ କଲା ପରେ ଶେଷରେ ନିଜର ଭୁଲକୁ ସ୍ୱୀକାର କରିଥିଲା ଏହି ଡ୍ରାଇଭର ଜଣକ। ଆଉ ଗୁଣ୍ଡା ସାଜିଥିବା ଏହି ଦରବୁଢ଼ା ଓଲା ଡ୍ରାଇଭର ଗରମରୁ ସିଧା ନରମ ହୋଇଯାଇଥିଲା ଆଉ କ୍ଷମା ମଧ୍ୟ ମାଗିଥିଲା। ହଁ ଆଜ୍ଞା, ଟିକେ ଭଲ କରି ଦେଖ ନିଅନ୍ତୁ ଏ ବ୍ୟକ୍ତିଙ୍କୁ। ଯଦି ଆପଣ ଏ ବ୍ୟକ୍ତିଙ୍କ ଓଲା ବାଇକ୍କୁ ବୁକ୍ କରୁଛନ୍ତି, ତେବେ ସାବଧାନ ହେଇ ବୁକ୍ କରନ୍ତୁ, ନହେଲେ ଆପଣ ମଧ୍ୟ ଏଇଭଳି ବାହାରେ ଓଲା ଡ୍ରାଇଭର ଆଉ ଭିତରେ ଗୁଣ୍ଡା ସାଜିଥିବା ଲୋକଙ୍କ ଶିକାର ବନିପାରନ୍ତି। ଭୁବନେଶ୍ୱରରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।